ସବୁ ଜାଗାରେ ଯେଉଁ ଭିଡ଼ିଓ ସେ କରୁଥିଲେ, କାହିଁକି ଭିଡ଼ିଓ କରୁଥିଲେ? ଗୋଟାଏ ଜାଗାରେ ଯଦି ଅନ୍ୟାୟ ନ ହେଇଥିବ, ତାହେଲେ ଗୋଟେ ଲୋକ କାହିଁକି ଭିଡ଼ିଓ କରିବ? ସେ ଭିଡ଼ିଓ କରିବା ସେ କରିବ ବା କ'ଣ? ଅର୍ଥାତ୍ କିଛି ଅନ୍ୟାୟ ହେଉଥିଲା। ଏବଂ ସୁପ୍ରିମକୋର୍ଟ ବାରମ୍ବାର ମଧ୍ୟ ବିଭିନ୍ନ ଜଜମେଣ୍ଟ ଗୁଡ଼ାକରେ କହୁଛନ୍ତି ଏବଂ ବିଭିନ୍ନ ପ୍ରେସିଡେଣ୍ଟ ମଧ୍ୟ ସେଟ୍ କରୁଛନ୍ତି ଯେ ଯଦି ତୁମର ପୋଲିସ ଷ୍ଟେସନ ବି ହେଉନା କାହିଁକି କିମ୍ବା ଯେକୌଣସି ଏଜେନ୍ସି ହେଉନା କାହିଁକି, ଯଦି ତୁମ ଏଗେନଷ୍ଟ କିମ୍ବା ଅନ୍ୟାୟ ହେଉଛି ବୋଲି ତୁମକୁ ଲାଗୁଛି, ଦେନ୍ ତୁମେ ସେଇଠାରେ ଭିଡ଼ିଓ ରେକର୍ଡ଼ିଂ କରିପାରିବ। ଆପଣ କେଉଁ ପ୍ରକାର ପ୍ରାଧାନ୍ୟ ଆପଣ ନିଜେ ହିଁ ଜାଣିପାରୁଥିବେ। ଯେଉଁଠାରେ କି ମହିଳା ସରପଞ୍ଚ ନିଜେ ସୁରକ୍ଷିତ ନାହାନ୍ତି, ସେଇ ଦେଶରେ ବା ସେଇ ରାଜ୍ୟରେ ମହିଳା କ'ଣ ବା ସୁରକ୍ଷିତ ରହିବେ, ଆପଣ ନିଜେ ଚିନ୍ତା କରନ୍ତୁ। ଏବେ ଆମେ ମଧ୍ୟ ବିଭିନ୍ନ ଦେଖୁଛୁ, ମହିଳାମାନେ ଦୌଡ଼ି ଦୌଡ଼ି ମହିଳାଙ୍କ ପାଇଁ ବୋଲିକି ମହିଳା କମିଶନ ହେଲା, ମହିଳା ଥାନା ହେଲା, କିନ୍ତୁ ମହିଳା ଏବେ ମଧ୍ୟ ଦୌଡ଼ି ଦୌଡ଼ି ଯାଉଛନ୍ତି, କିନ୍ତୁ ମହିଳା ଥାନାର ହିଁ ବ୍ୟକ୍ତିମାନେ ଟୋଟାଲି କୋପରେଟ୍ କରୁନାହାନ୍ତି। ମହିଳାର ହିଁ ସେ ମହିଳା ପୋଲିସ ଅଧିକାରୀମାନେ ସେମାନଙ୍କର ଫାଇଦା ଉଠାଉଛନ୍ତି। ଏଇ ମ୍ୟାଟର୍ ହେଉ କିମ୍ବା ଯେଉଁ ମ୍ୟାଟର୍ ହେଉଛି ହଉ, ମୁଁ କହିବି ପୋଲିସ ହେଉଛି ନମ୍ବର ୱାନ୍ ବଦମାସ। ପୋଲିସ ହିଁ ହେଉଛି ନମ୍ବର ୱାନ୍ ବଦମାସ। କାହିଁକି ନା ଯେତେବେଳେ ମଧ୍ୟ ଗୋଟେ ଜାଗାରେ କ୍ରାଇମ୍ଟି ହୁଏ, ଆରମ୍ଭରୁ ଇନଭେଷ୍ଟିଗେସନ୍ ଯେଉଁ ପର୍ଯ୍ୟନ୍ତ ଶେଷ ହୁଏ, ଚାର୍ଜସିଟ୍ ପର୍ଯ୍ୟନ୍ତ କାହା ହାତରେ ଥାଏ? ପୋଲିସ ହାତରେ। ପୋଲିସ ଯାହା ଚାହିଁବ ସେଇଆ କରିପାରିବ। ସିଏ ତାହାକୁ ଟେମ୍ପରିଂ କରେ ପଇସାର ଲୋଭରେ, କିଛି ଲୋକଙ୍କଠୁ ପଇସା ଖାଇକି ଟେମ୍ପରିଂ କରେ। ଯେମିତି ଆପଣ ଏବେ ଯେଉଁ ଚାମେଲି ଓଝାଙ୍କ କଥା କହୁଥିଲେ, ତାଙ୍କର ବିଧାୟକ ତାଙ୍କର ଏଗେନଷ୍ଟରେ ଥିଲେ, ଅପୋଜିଟ୍ ପାର୍ଟିରେ ଥିଲେ, ସେଇଥିପାଇଁ ତାଙ୍କୁ ବାରମ୍ବାର ଫସେଇବାକୁ କରୁଥିଲେ। 120 କିମ୍ବା ସେଇ ଯେଉଁ 100ରୁ ଏବଭ ଘର ଭାଙ୍ଗିବା ପାଇଁ ଆସିଥିଲା, କିନ୍ତୁ ସେ କେବଳ ଗୋଟିଏ ଘରକୁ କାହିଁ ଟାର୍ଗେଟ୍ କରୁଥିଲେ? ଯାହାଫଳରେ ତାକୁ ଅନଲଫୁଲ୍ ଡିଟେନସନ୍ କରିଛନ୍ତି ଆଉ ଫଲ୍ସ ଦେଇକି। ଆଉ କିନ୍ତୁ ପ୍ରିଭିୟସ୍ରୁ ଅରିନ୍ଦମ ରାୟଙ୍କ ଉପରେ ସେ ହେଇନଥିଲା। ଏ ବିଷୟରେ କେବଳ ମୁଁ ଗୋଟିଏ ଲାଇନ୍ କହିବି, ଜୋର ଯାହାର ମୁଲକ ତାହାର। ଏବେ ଯେଉଁ ପାର୍ଟି ଶାସନ କ୍ଷମତାରେ ଅଛି, ସେମାନଙ୍କର ଯଦି MLA, MP କିମ୍ବା କୌଣସି ସରପଞ୍ଚ, ତାଙ୍କୁ ସମର୍ଥ କରୁଥିବା ସମିତି ସଭ୍ୟ, ସରପଞ୍ଚ ଯାଇକି ବିଡ଼ିଓଙ୍କ ଟେବୁଲକୁ ଟେବୁଲରେ ବାଡ଼େଇକି, ହାତ ବାଡ଼େଇକି, ଗୋଡ଼ ବାଡ଼େଇକି କହିଲା ପରେ ମଧ୍ୟ ତାଙ୍କ ଉପରେ କୌଣସି ଆକ୍ସନ୍ ହେଉନାହିଁ। କିନ୍ତୁ ଯଦି ଅପୋଜିଟ୍ ପାର୍ଟିର କିମ୍ବା ବିପକ୍ଷର କେହି ଜଣେ ଯଦି ସେ ମହିଳା ହୁଅନ୍ତୁ କିମ୍ବା ପୁରୁଷ, ସରପଞ୍ଚ, ସମିତି ସଭ୍ୟ, MLA, MP ଯଦି କିଛି ଗୋଟାଏ ପଚାରି ଦେଉଛନ୍ତି, ତାଙ୍କ ଉପରେ ରାତି ପାହିଲେ ବିଭିନ୍ନ ଏଜେନ୍ସିର ଚଢ଼ାଉ ହେଇଯାଉଛି। ବିଭିନ୍ନ ସରକାରୀ ଅଫିସରମାନଙ୍କୁ ତାଙ୍କ ଏଗେନଷ୍ଟରେ ପ୍ରୋଭୋକ୍ କରି ତାଙ୍କୁ ଅନଲଫୁଲ୍ ଡିଟେନସନ୍ କରାଯାଉଛି। ଆପଣ ଏଇ ଚାମେଲି ଓଝା କଥା ଯେଉଁ କହୁଛନ୍ତି, ସରପଞ୍ଚଙ୍କ କଥା, ମାନନୀୟ ଯେଉଁ ସରପଞ୍ଚ ଅଛନ୍ତି ଟିକିରିର, ପ୍ରଥମେ ମୋତେ କୁହନ୍ତୁ ଯେ ତାଙ୍କର ଭୁଲଟା କ'ଣ ଥିଲା? ଆପଣ କହୁଛନ୍ତି ଭିଡ଼ିଓ କରିବା ଭୁଲ ଥିଲା। ମୋତେ ପ୍ରଥମେ ଏହାର ଉତ୍ତର ଦିଅନ୍ତୁ। ସବୁ ଜାଗାରେ ଯେଉଁ ଭିଡ଼ିଓ ସେ କରୁଥିଲେ, କାହିଁକି ଭିଡ଼ିଓ କରୁଥିଲେ? ଗୋଟାଏ ଜାଗାରେ ଯଦି ଅନ୍ୟାୟ ନ ହେଇଥିବ, ତାହେଲେ ଗୋଟେ ଲୋକ କାହିଁକି ଭିଡ଼ିଓ କରିବ? ସେ ଭିଡ଼ିଓ କରିବା ସେ କରିବ ବା କ'ଣ? ଅର୍ଥାତ୍ କିଛି ଅନ୍ୟାୟ ହେଉଥିଲା। ଏବଂ ସୁପ୍ରିମକୋର୍ଟ ବାରମ୍ବାର ମଧ୍ୟ ବିଭିନ୍ନ ଜଜମେଣ୍ଟ ଗୁଡ଼ାକରେ କହୁଛନ୍ତି ଏବଂ ବିଭିନ୍ନ ପ୍ରେସିଡେଣ୍ଟ ମଧ୍ୟ ସେଟ୍ କରୁଛନ୍ତି ଯେ ଯଦି ତୁମର ପୋଲିସ ଷ୍ଟେସନ ବି ହେଉନା କାହିଁକି କିମ୍ବା ଯେକୌଣସି ଏଜେନ୍ସି ହେଉନା କାହିଁକି, ଯଦି ତୁମ ଏଗେନଷ୍ଟ କିମ୍ବା ଅନ୍ୟାୟ ହେଉଛି ବୋଲି ତୁମକୁ ଲାଗୁଛି, ଦେନ୍ ତୁମେ ସେଇଠାରେ ଭିଡ଼ିଓ ରେକର୍ଡ଼ିଂ କରିପାରିବ ଏବଂ ସେଇଟା ତୁମର ଫଣ୍ଡାମେଣ୍ଟାଲ ରାଇଟ୍ସ, ତାକୁ କେହି ମଧ୍ୟ ଅଟକେଇ ପାରିବେ ନାହିଁ। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, ଏଇ ଯେଉଁ ଲୋକଙ୍କ ସରକାରରେ ମଧ୍ୟ ଏମିତି ଅମାନବୀୟ କାର୍ଯ୍ୟ, ୟାକୁ ତ ମୁଁ କେବଳ କଠୋର ବୋଲି କହିବିନି, ଅମାନବୀୟ ମଧ୍ୟ କହିବି। ଗୋଟେ ମଣିଷକୁ ଏମିତି ବୋଲେରୋରେ ଠେଲି ପେଲିକି ଟାଣି ଉଟାରିକି ନେବାଟା କ'ଣ ଠିକ୍? ତାପରେ ସେ ଜଣେ ମହିଳା, ତାପରେ ସେ ହେଉଛନ୍ତି ଜଣେ ଜନପ୍ରତିନିଧି, ସରପଞ୍ଚ। ଆପଣ କେଉଁ ପ୍ରକାର ପ୍ରାଧାନ୍ୟ ଆପଣ ନିଜେ ହିଁ ଜାଣିପାରୁଥିବେ। ଯେଉଁଠାରେ କି ମହିଳା ସରପଞ୍ଚ ନିଜେ ସୁରକ୍ଷିତ ନାହାନ୍ତି, ସେଇ ଦେଶରେ ବା ସେଇ ରାଜ୍ୟରେ ମହିଳା କ'ଣ ବା ସୁରକ୍ଷିତ ରହିବେ, ଆପଣ ନିଜେ ଚିନ୍ତା କରନ୍ତୁ। ଏବେ ଆମେ ମଧ୍ୟ ବିଭିନ୍ନ ଦେଖୁଛୁ, ମହିଳାମାନେ ଦୌଡ଼ି ଦୌଡ଼ି ମହିଳାଙ୍କ ପାଇଁ ବୋଲିକି ମହିଳା କମିଶନ ହେଲା, ମହିଳା ଥାନା ହେଲା, କିନ୍ତୁ ମହିଳା ଏବେ ମଧ୍ୟ ଦୌଡ଼ି ଦୌଡ଼ି ଯାଉଛନ୍ତି, କିନ୍ତୁ ମହିଳା ଥାନାର ହିଁ ବ୍ୟକ୍ତିମାନେ ଟୋଟାଲି କୋପରେଟ୍ କରୁନାହାନ୍ତି। ମହିଳାର ହିଁ ସେ ମହିଳା ପୋଲିସ ଅଧିକାରୀମାନେ ସେମାନଙ୍କର ଫାଇଦା ଉଠାଉଛନ୍ତି। ଏବେ ମହିଳା ହିଁ ମହିଳାଙ୍କର ଫାଇଦା ଉଠେଇଲେ। ଏବେ ଏଇ ବିଷୟରେ ଆପଣ ମୋତେ କ'ଣ କହିବେ କୁହନ୍ତୁ। ଏଇ ମ୍ୟାଟର୍ ହେଉ କିମ୍ବା ଯେଉଁ ମ୍ୟାଟର୍ ହେଉଛି ହଉ, ମୁଁ କହିବି ପୋଲିସ ହେଉଛି ନମ୍ବର ୱାନ୍ ବଦମାସ। ପୋଲିସ ହିଁ ହେଉଛି ନମ୍ବର ୱାନ୍ ବଦମାସ। କାହିଁକି ନା ଯେତେବେଳେ ମଧ୍ୟ ଗୋଟେ ଜାଗାରେ କ୍ରାଇମ୍ଟି ହୁଏ, ଆରମ୍ଭରୁ ଇନଭେଷ୍ଟିଗେସନ୍ ଯେଉଁ ପର୍ଯ୍ୟନ୍ତ ଶେଷ ହୁଏ, ଚାର୍ଜସିଟ୍ ପର୍ଯ୍ୟନ୍ତ କାହା ହାତରେ ଥାଏ? ପୋଲିସ ହାତରେ। ପୋଲିସ ଯାହା ଚାହିଁବ ସେଇଆ କରିପାରିବ। ସିଏ ତାହାକୁ ଟେମ୍ପରିଂ କରେ ପଇସାର ଲୋଭରେ, କିଛି ଲୋକଙ୍କଠୁ ପଇସା ଖାଇକି ଟେମ୍ପରିଂ କରେ। ଯେମିତି ଆପଣ ଏବେ ଯେଉଁ ଚାମେଲି ଓଝାଙ୍କ କଥା କହୁଥିଲେ, ତାଙ୍କର ବିଧାୟକ ତାଙ୍କର ଏଗେନଷ୍ଟରେ ଥିଲେ, ଅପୋଜିଟ୍ ପାର୍ଟିରେ ଥିଲେ, ସେଇଥିପାଇଁ ତାଙ୍କୁ ବାରମ୍ବାର ଫସେଇବାକୁ କରୁଥିଲେ। 120 କିମ୍ବା ସେଇ ଯେଉଁ 100ରୁ ଏବଭ ଘର ଭାଙ୍ଗିବା ପାଇଁ ଆସିଥିଲା, କିନ୍ତୁ ସେ କେବଳ ଗୋଟିଏ ଘରକୁ କାହିଁ ଟାର୍ଗେଟ୍ କରୁଥିଲେ? ଯଦି ହାଇକୋର୍ଟ, ଅନରେବଲ୍ ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟ କିମ୍ବା ଯେକୌଣସି ଗଭର୍ଣ୍ଣମେଣ୍ଟ ଅଫିସର ବା ଅଥରିଟି ମଧ୍ୟ ଯଦି ତୁମକୁ ଡିମୋଲିଜେସନ୍ ବା ଉଚ୍ଛେଦ କରିବା ପାଇଁ କହୁଛି, ଯେଉଁଟା ଆମେ ଏଭିକ୍ସନ୍ ମ୍ୟାଟର୍ ମଧ୍ୟ କହୁଛେ, ଯଦି ସେଗୁଡ଼ାକ ଉଚ୍ଛେଦ କରିବା ପାଇଁ କହୁଛେ ଜବରଦଖଲଟା, ତାହେଲେ କେବଳ ଗୋଟାଏ ଘରକୁ କ'ଣ କହିଥିବ? ସେ ତ ଅନେକ ଘରକୁ କହିଥିବ ନା। କିନ୍ତୁ କେବଳ ଗୋଟାଏ ଉପରେ ଆକ୍ସନ୍ କାହିଁ ହେଉଛି? ଯେତେବେଳେ ଏ ଜିନିଷଟା ଚାମେଲି ଓଝା ପଚାରିଲେ, ସେତେବେଳେ ଯେ ହନୁର ଲାଙ୍ଗୁଡ଼ରେ ନିଆଁ ଲାଗିଲା ଭଳି ଆଙ୍କର ଲାଗିଗଲା। ଆଉ ପୋଲିସ ବାବୁମାନେ ବିଧାୟକଙ୍କ ପ୍ରେସର ଆସିକି ତାଙ୍କୁ ଅନଲଫୁଲ୍ ଡିଟେନସନ୍ କଲେ, ଯେଉଁଟାକି ଏହା ସମ୍ପୂର୍ଣ୍ଣ ଭାବରେ ଅମାନବୀୟ। ଏବଂ ମୋତେ ବହୁତ ମାନେ ଦୁଃଖ ମଧ୍ୟ ଲାଗୁଛି, ଏଇଭଳି ଭାବରେ ଅମାନବୀୟ କାର୍ଯ୍ୟ ବହୁତ ହେଇଛି। ଯେମିତି ସୌମ୍ୟର ଘଟଣା ହେଇଗଲା, ରାକେଶର ଘଟଣା ହେଇଗଲା, ଏ ଯେଉଁ ରାୟଗଡ଼ାର ସେ ପିଲାଟାକୁ ମାରିଦେଲେ, ମର୍ଡ଼ର କରିଦେଲେ, ସେ ଘଟଣା ବହୁତ ଘଟଣା ହେଉଛି, ବାଲିପାଟଣାରେ ହେଉଛି, ବିଭିନ୍ନ ପ୍ରକାର, କଟକରେ ମଧ୍ୟ 2 3ଟା ହେଲାଣି ଏଇ ରିସେଣ୍ଟଲି ମାସେ ପୂର୍ବରୁ। କିନ୍ତୁ କେହି ମଧ୍ୟ ଠିକ୍ ଭାବରେ ଇନଭେଷ୍ଟିଗେସନ୍ କରୁନାହାନ୍ତି। ଏବଂ ବଡ଼ ଦୁଃଖର କଥା କହୁଛି, ଏଇଟା ଯେଉଁ ପ୍ରକାରରେ ରୋକିବା ପାଇଁ ହ୍ୟୁମାନ୍ ରାଇଟ୍ସ କମିଶନ ତିଆରି ହେଇଥିଲା, ସେ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟ କରିପାରୁନାହିଁ ଏବଂ ସୁଚାରୁ ଭାବରେ ମାନେ ଆଗକୁ ଆସିପାରୁନାହିଁ ଦମ୍ଭ ଦେଖେଇକି। ଗୋଟେ କାହାବତ କହିବି। ଜଣେ ମୁସଲମାନ ଲେଖକ ଥିଲେ, ସେ ରାମଙ୍କ ବିଷୟରେ କହିଥିଲେ, ରାମାୟଣରେ ଗୋଟେ କବିତା ଲେଖିଥିଲେ। कुछ रीत जगत की ऐसी है, हर एक सुबह का शाम हुई, तू क्या है तेरा नाम है क्या, यहाँ सीता भी बदनाम हुई। ଏହାର ଅର୍ଥ ହେଉଛି, ସେ ଗୋଟେ ପଦଟିର ଅର୍ଥ ହେଉଛି, ଏଇଠି ଆମେ କାହାକୁ ବୋଲି ଆଙ୍ଗୁଠି ଆମେ ଦେଖେଇବା? ଏଇଠି ସୀତା ମଧ୍ୟ ବଦନାମ ଏଇ ଦେଶରେ। ଆଉ ଆପଣ ଯେଉଁ କହିଲେ ଭଲ ଜିନିଷ କରିବା କଥା, ଯିଏ ଏଇଠି ଭଲ କରିବ ସିଏ ହିଁ ଦୁଃଖ ପାଇବ। ରାମ ହିଁ ଏଇଠି ବନବାସ ଯାଇଛନ୍ତି, ରାବଣ ଯାଇନି କି କୈକେୟୀ ଯାଇନାହାନ୍ତି, କି ପଞ୍ଚୁ ପାଣ୍ଡବ ହିଁ ଏଇଠି ଅଜ୍ଞାତବାସକୁ ଯାଇଛନ୍ତି, ଦୁର୍ଯ୍ୟୋଧନ ଯାଇନି କି କୌରବମାନେ ଯାଇନାହାନ୍ତି। ସେଇଥିପାଇଁ ଏଇ ଯେଉଁ କହୁନାହାନ୍ତି ଭଲ କାମ କଲ ମିନ୍ସ ଆ କିଳା ମୋ ପାଖରେ ବସ, ଏଇ ବ୍ୟବସ୍ଥାରେ ଚାଲିବାକୁ ପଡ଼ିବ। ଆଉ ନିଜ ସେଫ୍ଟି ନିଜ ହାତରେ। ଏଇଟା ତ କଣ୍ଟ୍ରୋଭର୍ସି ନାହିଁ, ମୁଁ ଖାଲି ଜଷ୍ଟ ଭିତିରିଆ କଥାଟି କହିଦେଉଛି ଆପଣମାନଙ୍କୁ। ଏଗୁଡ଼ାକ କାମ ଯେଉଁ କହୁଛନ୍ତି ଆପଣ, ଏଇଟା ଆମେ ସିଧା ଖୋଲା କଥା କହିବା। यहाँ पर कोई भी दूध का धुला हुआ नहीं है। ନା ଆପଣଙ୍କର ସବୁ ଯାକ 100ରୁ 100 ଠିକ୍, ନା ମୋର ମଧ୍ୟ 100ରୁ 100 ଠିକ୍। ଏଇ ଯେଉଁ କାମ କହୁଛନ୍ତି, ଏଇଟା ହେଉଛି ମନରେଗା କାମ, ସିଧା କଥା। ମନରେଗା କାମରେ ସେ ଯାଇଛନ୍ତି ଡିମାଣ୍ଡ ବାଡ଼ାଇବା ପାଇଁ ବା ଡିମାଣ୍ଡ କରିବା ପାଇଁ, ଇସ୍ୟୁ କରିବା ପାଇଁ, ଯେଉଁଟାକି ବିଡ଼ିଓ ୟାଙ୍କୁ ମନା କରିଛନ୍ତି। କାହା ପ୍ରେସର ଆସିକିରି? ବିଧାୟକଙ୍କର। ଦେଖିଲା ବେଳକୁ ବିଧାୟକଙ୍କର ୟା ଉପରେ କୌଣସି ଅଧିକାର ନାହିଁ, ବିଧାୟକଙ୍କର ନାହିଁ। ବିଧାୟକ ଯାହାକୁ ଯଦି ବ୍ଲକ ଚେୟାରମ୍ୟାନ୍ କରିଥିବେ, ତାଙ୍କର ଗୋଟେ ଫଣ୍ଡ ଥାଏ, PS fund. କିନ୍ତୁ ସରପଞ୍ଚଙ୍କର ଥାଏ ଜିପି ଫଣ୍ଡ, ଗ୍ରାମ ପଞ୍ଚାୟତ ଫଣ୍ଡ। ଗ୍ରାମ ପଞ୍ଚାୟତ ଫଣ୍ଡରେ ମନେକର ବର୍ଷକୁ କୋଟିଏ ଆସିଲା, 2 କୋଟି ଆସିଲା, ସେଗୁଡ଼ାକ ସରପଞ୍ଚ ନିଜସ୍ୱ ଭାବରେ, ନିଜସ୍ୱ ଯାହା କାର୍ଯ୍ୟ ଅଛି, ଯେ ଗୋଟେ ରାସ୍ତାରେ ତିଆରି ହେବ କି ଗୋଟେ କେଉଁଠି ଗୋଟେ ପୋଖରୀ ଖୋଳା ହେବ, ଗୋଟେ ଗାଁର ମଶାଣିଟେ ତିଆରି ହେବ, ଗୋଟେ ପାର୍କଟେ ତିଆରି ହେବ, ତାଙ୍କର ଯେଉଁ ବାଧ୍ୟତାମୂଳକ କାର୍ଯ୍ୟ କିମ୍ବା ଇଚ୍ଛାଧୀନ କାର୍ଯ୍ୟ ଅଛି, ସେ ଦୁଇଟା ଯାକ କାର୍ଯ୍ୟ ପାଇଁ ସେ କ'ଣ କରିବେ? ମନରେଗାରେ ଲେବର କାର୍ଡ଼ ଇସ୍ୟୁ କରିବେ। ଲେବର କାର୍ଡ଼ ଇସ୍ୟୁ କରିକି ଲୋକଙ୍କୁ ମହାତ୍ମା ଗାନ୍ଧୀ ଗ୍ରାମୀଣ କର୍ମନିଯୁକ୍ତି ଯୋଜନାରେ ତାଙ୍କୁ ନିଯୁକ୍ତି କରିବେ, କାମ ଦେବେ ଲୋକଙ୍କୁ। ଏବଂ ତାହାପରେ ଯେତେବେଳେ କାମ ସରିଲା, ପଇସା ପେମେଣ୍ଟ ପାଇଁ ଯିବେନି? ଆଉ କ'ଣ ନିଜ ହାତରୁ କ'ଣ ଦେବେ ନା କ'ଣ ସେଇ ଯେଉଁ ମଜୁରିଆ ଲୋକଙ୍କୁ, ଶ୍ରମିକମାନଙ୍କୁ କ'ଣ ନିଜ ହାତରୁ ଦେବେ କି? ସେଇ ଗଭର୍ଣ୍ଣମେଣ୍ଟରୁ ହିଁ ଆଣିବେ। ଗଭର୍ଣ୍ଣମେଣ୍ଟରୁ ଆଣିବା ପାଇଁ ଯେତେବେଳେ ଯାଇଛନ୍ତି, ବିଡ଼ିଓ ମହାଶୟ ବିଧାୟକଙ୍କର ପ୍ରେସର କିମ୍ବା ଅନ୍ୟମାନଙ୍କ ପ୍ରେସରରେ ପଡ଼ିକି, ଅବଶ୍ୟ ତାଙ୍କ ଭୁଲ ମଧ୍ୟ ଆମେ କହିବାନି, କାହିଁକିନା ସିଏ ମଧ୍ୟ ଉପରୁ ପ୍ରେସରରେ ହିଁ ଅଛନ୍ତି। ଏଇ ତ ଆଜିକାଲି ବ୍ୟୁରୋକ୍ରାସିଟାକୁ ଆମେ ପ୍ରେସର କୁକର କହିଲେ ମଧ୍ୟ ଅତ୍ୟୁକ୍ତି ହେବନି। ସବୁ ଯାକ ପ୍ରେସରରେ ରହୁଛନ୍ତି, କିଏ କଲେକ୍ଟର ପ୍ରେସରରେ, କିଏ MLA ପ୍ରେସରରେ, କିଏ MP ପ୍ରେସରରେ, ଏମିତି ହେଇକି ତାକୁ ଅଟକେଇଛନ୍ତି। ଆଉ ଯାହାଫଳରେ ତାକୁ ଅନଲଫୁଲ୍ ଡିଟେନସନ୍ କରିଛନ୍ତି ଆଉ ଫଲ୍ସ ଦେଇକି। ଆଉ କିନ୍ତୁ ପ୍ରିଭିୟସ୍ରୁ ଅରିନ୍ଦମ ରାୟଙ୍କ ଉପରେ ସେ ହେଇନଥିଲା।